ଶେଷରେ ଇଚ୍ଛାଶକ୍ତିର ବିକାଶ ସାଧନ କରିବାକୁ ଯାଇ ବିଫଳତାରେ ଭାଙ୍ଗି ପଡ଼ିଲେ ଚଳିବ ନାହିଁ। ବାରମ୍ବାର ବିଫଳ ହେଲେ ମଧ୍ୟ ଆମେ ନିରାଶ ହେବା ଉଚିତ ନୁହେଁ, କାରଣ ବାରମ୍ବାର ବିଫଳତା ବ୍ୟତୀତ ସଫଳତା ଲାଭ କରିବାର ଅନ୍ୟ କୌଣସି ରାସ୍ତା ନାହିଁ। ବିଫଳତାକୁ ସମ୍ପୂର୍ଣ୍ଣ ଖେଳର ଗୋଟିଏ ଅଂଶ ତଥା ସଫଳତା ପ୍ରାପ୍ତିର ସୋପାନ ବୋଲି ଗ୍ରହଣ କରିବାକୁ ହେବ। ଏହି ସୋପାନ ଠିକ୍ ଭାବରେ ଅତିକ୍ରମ କଲେ ଇଚ୍ଛାଶକ୍ତି ବିକାଶ ସାଧନରେ ତାହା ନିଶ୍ଚିତ ସହାୟକ ହେବ। ଆମମାନଙ୍କ ମଧ୍ୟରୁ କେତେଜଣ ଭାବିପାରନ୍ତି ଯେ, ହେ ଭଗବାନ, ଇଚ୍ଛାଶକ୍ତି ବିକାଶ ସାଧନ ପାଇଁ ଯଦି ଏତେ କାର୍ଯ୍ୟ କରିବାକୁ ହୁଏ, ତେବେ ସାଧୁ ସନ୍ନ୍ୟାସୀଗଣ ତାହା କରନ୍ତୁ, ଆମେ ବରଂ ଜଳଯୋଗ କରିବାକୁ ଯିବା। ଏଠାରେ କଥା ସରୁନାହିଁ, ଆହୁରି ବହୁତ ବାକି ଅଛି। ଜୀବନରେ ଜଳଯୋଗର ଆବଶ୍ୟକତା ଅଛି, କିନ୍ତୁ ଏହା ମନେ ରଖିବା ଉଚିତ ଯେ ଜୀବନରେ ଇଚ୍ଛାଶକ୍ତିର କୌଣସି ବିକଳ୍ପ ନାହିଁ। ମୂଲ୍ୟ ନ ଦେଇ ଜୀବନରେ କୌଣସି ମୂଲ୍ୟବାନ ବସ୍ତୁ ମିଳେ ନାହିଁ। ଇଚ୍ଛାଶକ୍ତିର ବିଫଳତା ପ୍ରତିରୋଧର ଉପାୟ। ଏପରି ଏକ ପରିସ୍ଥିତି ଆସେ ଯେତେବେଳେ ଆମେ ଆବିଷ୍କାର କରୁ ଯେ ଯଥାସାଧ୍ୟ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆମର ଇଚ୍ଛାଶକ୍ତି ଯଥେଷ୍ଟ ଦୃଢ଼ ହୋଇପାରିନାହିଁ। ଏହି ପରିସ୍ଥିତିରେ ଆମର କର୍ତ୍ତବ୍ୟ କ'ଣ? ଆମେ ଟିକିଏ ରହିଯାଇ ଚିନ୍ତା କରି ସମସ୍ତ ପରିସ୍ଥିତିକୁ ବିଶ୍ଳେଷଣ କରିବା। ଏପରି କଲେ ଆମେ ନିଶ୍ଚିତ ରୂପେ ଆବିଷ୍କାର କରିବା ଯେ କେଉଁଠି ନା କେଉଁଠି ଆମର କୌଣସି ଭୁଲ ଚିନ୍ତାଧାରାର ସୂକ୍ଷ୍ମ ସୂତ୍ର ଧରି ଏହି ବିଫଳତା ଇଚ୍ଛାଶକ୍ତିର ବିକାଶରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ଚିନ୍ତା ହିଁ କାର୍ଯ୍ୟରେ ରୂପାନ୍ତରିତ ହୁଏ, ଆଉ ଚିନ୍ତା ଭୁଲ ହେଲେ କାର୍ଯ୍ୟ ଠିକ୍ ହେବ କିପରି? ସୁତରାଂ ଆଶାନୁରୂପ ଭାବରେ ଇଚ୍ଛାଶକ୍ତିକୁ ଦୃଢ଼ କରିବାକୁ ହେଲେ ଚିନ୍ତାଧାରା ପ୍ରତି ଲକ୍ଷ୍ୟ ରଖି କାର୍ଯ୍ୟ କରିବା ଉଚିତ। ଏହି ଚିନ୍ତାଧାରା ଉପରେ କାର୍ଯ୍ୟ କରିବା କିପରି ବା ଚିନ୍ତାକୁ ନିୟନ୍ତ୍ରଣ କରିବା କିପରି, କେବଳ ଏହି ପ୍ରସଙ୍ଗ ହିଁ ଆଲୋଚନାର ଗୋଟିଏ ପ୍ରଧାନ ବିଷୟବସ୍ତୁ। ବର୍ତ୍ତମାନ ପ୍ରସଙ୍ଗରେ କେବଳ ଏତିକି ଜାଣିଲେ ଯଥେଷ୍ଟ ହେବ ଯେ ଚିନ୍ତାଧାରା ଉପରେ କାର୍ଯ୍ୟ କରିବା ଅର୍ଥ ଚିନ୍ତାକୁ ଭୁଲ ବାଟରେ ଯିବାକୁ ନ ଦେବା। ଗୋଟିଏ ଉପଦେଶ ମାଧ୍ୟମରେ ବୁଦ୍ଧଦେବ ଏହି ଚିତ୍ତବୃତ୍ତିକୁ ନିରୋଧ ସମ୍ବନ୍ଧରେ ବିଶେଷ ନିର୍ଦ୍ଦେଶ ଦେଇଛନ୍ତି। ସେହି ଉପଦେଶର ଉପସଂହାରରେ ନିଜ ବକ୍ତବ୍ୟର ଭାବ ସଂକ୍ଷିପ୍ତ କରି ବୁଦ୍ଧଦେବ କହୁଛନ୍ତି, ଭିକ୍ଷୁଗଣ, ମନେରଖ, କୁଚିନ୍ତା ଉପରେ ଜୟଲାଭ କରିବାର ଏକମାତ୍ର ଉପାୟ ହେଲା ମଝିରେ ମଝିରେ ମନର ସ୍ତରଗୁଡ଼ିକୁ ପର୍ଯ୍ୟାଲୋଚନା କରି ଦେଖିବା, ତାହା ଉପରେ ଆଲୋକପାତ କରିବା, ଯାହା କିଛି ମନ୍ଦ ତାହାର ମୂଳୋତ୍ପାଟନ କରିବା ଏବଂ ଯାହା କିଛି ଭଲ ତାର ବିକାଶ ସାଧନ କରିବା। ଅବଶେଷରେ କୌଣସି ଭିକ୍ଷୁ ଯେତେବେଳେ କୁଚିନ୍ତା ଉପରେ ଆଧିପତ୍ୟ ଲାଭରେ ସମର୍ଥ ହୁଏ, ସେତେବେଳେ ସେ କାମନାକୁ ଜୟ କରେ ଏବଂ ଅସତ୍କୁ ଚିରଦିନ ପାଇଁ ନାଶ କରି ନିଜ ମନର ଅଧିପତି ହୋଇଯାଏ। ଯେଉଁ ବ୍ୟକ୍ତି ଅସତ୍ ଚିନ୍ତା ଉପରେ ଜୟଲାଭ କରନ୍ତି, ସେହି ବ୍ୟକ୍ତି ନିଶ୍ଚୟ ଅମୋଘ ଇଚ୍ଛାଶକ୍ତିର ଅଧିକାରୀ। ସତ୍ର ଅନୁଶୀଳନ ଏବଂ ଅସତର ମୂଳୋତ୍ପାଟନ ଏହି ଭାବଧାରାର ଅନୁଗାମୀ ହେବାକୁ ଚେଷ୍ଟା କଲେ ଆମେ ଦେଖିବୁ ଯେ କାମଟି ପ୍ରକୃତରେ ଆମେ ଯାହା ଭାବିଥିଲୁ ତାହାଠାରୁ ଦୁରୂହ। ଯେତେବେଳେ ଆମେ ଆମର ଅସହାୟତା ଓ ଲଜ୍ଜାକର ଦୁର୍ବଳତା ଆବିଷ୍କାର କରିବା, ସେତେବେଳେ ଆମେ କ'ଣ କରିବା? ଯଦି ଆମେ ଆମର ପ୍ରକୃତ ଦୁର୍ବଳତାଗୁଡ଼ିକ ଜାଣିପାରୁ, ତେବେ ଏହି ଦୁର୍ବଳତା ପରିହାର କରିବା ପାଇଁ ବିନମ୍ର ଚିତ୍ତରେ ଆମେ ଈଶ୍ୱରଙ୍କ ନିକଟରେ ଇଚ୍ଛାଶକ୍ତି ଲାଭ ପାଇଁ ପ୍ରାର୍ଥନା କରିବା ଉଚିତ। ଏହା ଏକ ଅଭ୍ରାନ୍ତ ଇଚ୍ଛା। ପୂର୍ଣ୍ଣ ତଥା ଅପୂର୍ଣ୍ଣ ଦୁଇ ପ୍ରକାରର ପ୍ରାର୍ଥନାରେ ସମସ୍ୟା ଅଛି, କିନ୍ତୁ ଇଚ୍ଛାଶକ୍ତି ପାଇଁ ପ୍ରାର୍ଥନା ସମ୍ପର୍କରେ ଶ୍ରୀରାମକୃଷ୍ଣଙ୍କର ଗୋଟିଏ ସୁନିଶ୍ଚିତ ନିର୍ଦ୍ଦେଶ ଅଛି। ଶ୍ରୀରାମକୃଷ୍ଣ ଯେଉଁ ଅଳ୍ପ କେତୋଟି ବସ୍ତୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ କହିଛନ୍ତି, ସେଥିରୁ ଇଚ୍ଛାଶକ୍ତି ଗୋଟିଏ। ଏହି ବିଷୟରେ ତାଙ୍କର ଉପଦେଶ ହେଉଛି, ଈଶ୍ୱରଙ୍କ ନିକଟରେ ଇଚ୍ଛାଶକ୍ତି ଲାଭ ପାଇଁ ଆନ୍ତରିକତା ପୂର୍ବକ ପ୍ରାର୍ଥନା କରିବା ଉଚିତ। ଫଳତଃ ତାହା ନ୍ୟାୟ, ଯାହା ନ୍ୟାୟ ତାହା ଆମେ କରିବାକୁ ସକ୍ଷମ ହେବୁ ଏବଂ ଅନ୍ୟାୟରୁ ନିବୃତ୍ତ ରହିପାରିବୁ। ଏହାଦ୍ୱାରା ଆଧ୍ୟାତ୍ମିକ ସାଧନାରେ ଆମେ ନିଜକୁ ନିଯୁକ୍ତ ରଖିବାକୁ ସକ୍ଷମ ହେବୁ। ଆମର ଇଚ୍ଛା ଯେପରି ସମସ୍ତ ଶକ୍ତି ସହିତ ଈଶ୍ୱରେଚ୍ଛାରେ ମିଶିଯିବ, ଏହି ମହତ୍ତ୍ୱପୂର୍ଣ୍ଣ ପ୍ରାର୍ଥନା କରିବାକୁ ସେ ମଧ୍ୟ କହିଛନ୍ତି।